ବିଶ୍ୱର ସବୁଠାରୁ ଦାମୀ ଆମ୍ବ, କିଲୋଗ୍ରାମ ପିଛା ମୂଲ୍ୟ 3 ଲକ୍ଷ। ଜାଣନ୍ତୁ ମିୟାଜାକି ଆମ୍ବର ବିଶେଷତ୍ୱ। ଆମ୍ବକୁ ଫଳର ରାଜା କୁହାଯାଏ, କିନ୍ତୁ ଆପଣ କେବେ ଏପରି ଏକ ଆମ୍ବ ବିଷୟରେ ଶୁଣିଛନ୍ତି ଯାହାର ମୂଲ୍ୟ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ? ଜାପାନରେ ଫଳୁଥିବା ମିୟାଜାକି ଆମ୍ବ ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ। ଏହାର 1 କିଲୋଗ୍ରାମ ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଜାପାନର କ୍ୟୁସ୍ୟୁ ଦ୍ୱୀପର ମିୟାଜାକି ଅଞ୍ଚଳରେ ଏହାର ଚାଷ କରାଯାଏ। ଗାଢ଼ ନାଲି ରଙ୍ଗ ଏବଂ ସ୍ୱତନ୍ତ୍ର ଆକାର ଯୋଗୁଁ ଏହାକୁ ସୂର୍ଯ୍ୟଙ୍କର ଅଣ୍ଡା ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଏହି ଆମ୍ବଗୁଡ଼ିକର ଓଜନ 350ରୁ 550 ଗ୍ରାମ ମଧ୍ୟରେ ହୋଇଥାଏ। ନିଜର ଅଦ୍ଭୁତ ସ୍ୱାଦ ଏବଂ ଚମତ୍କାର ରଙ୍ଗ ପାଇଁ ଏହା ସାରା ବିଶ୍ୱରେ ଏକ ବିଳାସପୂର୍ଣ୍ଣ ଭାବରେ ବା ଫଳ ଭାବରେ ପ୍ରସିଦ୍ଧି ଲାଭ କରିଛି। ଏହି ଆମ୍ବର ସ୍ୱାଦ ଅତ୍ୟନ୍ତ ମିଠା ଏବଂ ଏଥିରେ କୌଣସି ତନ୍ତୁ ନଥାଏ। ମିୟାଜାକି ଆମ୍ବର ଏକ ପ୍ରମୁଖ ବିଶେଷତ୍ୱ ହେଉଛି ଏଥିରେ ଶର୍କରା ବା ଚିନିର ମାତ୍ରା ଅତି କମ୍ରେ 15% ରହିଥାଏ, ଯାହା ଏହାକୁ ଅତ୍ୟଧିକ ମିଠା ଏବଂ ସ୍ୱାଦିଷ୍ଟ କରିଥାଏ। ଏହାର ମୃଦୁ ଏବଂ କ୍ରିମି ଟେକ୍ସଚର ଯୋଗୁଁ ଏହା ପାଟିରେ ପକାଇବା ମାତ୍ରେ ମିଳିଯାଏ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ବିଟା କ୍ୟାରୋଟିନ୍ ଏବଂ ଫଲିକ୍ ଏସିଡ୍ ଥାଏ, ଯାହା ଦୃଷ୍ଟିଶକ୍ତି ବଢ଼ାଇବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ଅଟେ। ଏହି ଆମ୍ବର ଚାଷ ପ୍ରଣାଳୀ ବେଶ୍ କଷ୍ଟକର ଏବଂ ନିଆରା। ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଗ୍ରୀନ୍ ହାଉସ୍ ପରିବେଶରେ ଚାଷ କରାଯାଏ। ପ୍ରତ୍ୟେକ ଆମ୍ବ ଯେପରି ସମାନ ପରିମାଣର ସୂର୍ଯ୍ୟକିରଣ ପାଇବ ଏବଂ ଏହାର ରଙ୍ଗ ଗାଢ଼ ନାଲି ହେବ, ସେଥିପାଇଁ ଚାଷୀମାନେ ପ୍ରତିଟି ଆମ୍ବକୁ ଏକ ସ୍ୱତନ୍ତ୍ର ଜାଲିରେ ଆବଦ୍ଧ କରି ଓହଳାଇ ରଖନ୍ତି। ଆମ୍ବଟି ସମ୍ପୂର୍ଣ୍ଣ ପାଚିଯିବା ପରେ ଆପେ ଆପେ ଗଛରୁ ଖସି ସେହି ଜାଲିରେ ପଡ଼େ। ଏହା ତଳେ ପଡ଼ି ନଷ୍ଟ ହେବାରୁ ରକ୍ଷା ପାଇବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଭାରତରେ ମଧ୍ୟ କିଛି ଚାଷୀ ଏହି ବହୁମୂଲ୍ୟର ଆମ୍ବର ଚାଷ କରିବା ଆରମ୍ଭ କଲେଣି। ବିହାର ଏବଂ ମଧ୍ୟପ୍ରଦେଶରେ କିଛି କୃଷକ ମିୟାଜାକି ଆମ୍ବ ଚାଷ କରି ସଫଳତା ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।